ସେଫ୍ ସିମି ପଣ୍ଡା। ମୁଁ ପାସ୍ ଆଉଟ୍ ହେଉଛି IHM ଦିଲ୍ଲୀରୁ। ତ ମୁଁ ଏଇଟା ଗୋଟେ ମୋର ଗୋଟେ ଇଚ୍ଛା ଥିଲା ବହୁତ ଦିନରୁ।
ଆପଣଙ୍କର ଯେଉଁ ଏଇଟା ନିଆଁ ପାଣି ଓଡ଼ିଆ ରୋଷେଇ ରଖିଛନ୍ତି, ଏମିତି ବହୁତ କିଛି ନାଁ ଥାଉ ଥାଉ ନିଆଁ ପାଣିର ନାଁଟା କାହିଁକି ଦେଇଛନ୍ତି, କ'ଣ କାରଣ?
ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ୍, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନିଆଁ ଆଉ ପାଣି ବିନା ଆମର କୌଣସି ଫୁଡ଼୍ ପ୍ରିପାରେସନ୍ ହେଇପାରିବନି। ସେକେଣ୍ଡ ଥିଙ୍ଗ ହେଲା ଯେ ଆମର ଯେଉଁ ମାନେ ଆମର ଫୋର୍ ଫାଦର ସବୁ ଥିଲେ, ସବୁବେଳେ ଗୋଟେ କଲୋକାଲ ଆମର ଥିଲା ଯେ ନିଆଁ ପାଣି ଯଦି ଖରାପ, ମାନେ ଠିକ୍ ନଥିବ, ତାହେଲେ ଫୁଡ଼୍ଟା ବି ଆପଣଙ୍କର ଠିକ୍ସେ ହେଇପାରିବନି। ଆଉ ଗୋଟେ ବି ଜିନିଷ, ଯେଉଁମାନେ ନୂଆ ନୂଆ ବୋହୂ ଆସୁଥିଲେ, ଶାଶୁମାନେ ଗଞ୍ଜଣା ଦେଲାବେଳେ କ'ଣ କହୁଥିଲେ, ସେଇ ଜିନିଷଟା ରହୁଥିଲା ଆମର କହିବାର ଯେଉଁ ତାତ୍ପର୍ଯ୍ୟଟା ମୋର ସେଇ ହିସାବରେ ମୁଁ ବିଭିନ୍ନ ପ୍ରକାର ଜିନିଷକୁ।
ଏଥିରେ ସ୍ପେଶାଲ ଫୁଡ଼୍ କ'ଣ ରଖିଛନ୍ତି?
ସ୍ପେଶାଲ ଫୁଡ଼୍ ମ୍ୟାମ୍, ଆମର ବର୍ତ୍ତମାନ ଟୋଟାଲ୍ ଆମର ରଖିଛୁ, ସବୁ ଭେରାଇଟିର ଫୁଡ଼୍ ଆମେ ରଖିଛୁ। ଓଡ଼ିଆରେ ଅଛି। ଆପଣ ଯେଉଁଗୁଡ଼ା ଦିଲ୍ଲୀରେ ଆପଣ ପାଉଛନ୍ତି, ପାଇପାରିବେ ନାହିଁ, ଆମର ଏଠି ଓଡ଼ିଶାରେ ଆଭେଲେବୁଲ୍ ହେଉଛି। ବଟ୍ ଦେଖନ୍ତୁ, ଆପଣ ରେଷ୍ଟୁରାଣ୍ଟ ଷ୍ଟ୍ରକ୍ଚରକୁ ଗଲାବେଳେ ତାର କଷ୍ଟିଂ ଆପଣଙ୍କୁ 260, 200 କିମ୍ବା 130 ଭିତରେ ଆସୁଛି। ଯେଉଁଟାକି ଆମର ପାଓ ଭାଜି ଅଛି, ବଡ଼ା ପାଓ ଅଛି, ଯେଉଁଟା ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ, ବମ୍ବେ ଷ୍ଟାଇଲ୍ରେ ଆମେ ଦେଉଛୁ ଆପଣଙ୍କୁ। ପୁରା ବଢ଼ିଆ ଷ୍ଟାଇଲ୍ରେ ଆପଣଙ୍କୁ ଫାଇଭ୍ ଷ୍ଟାର୍ ହୋଟେଲ୍ ଷ୍ଟାଇଲ୍ରେ ଆମେ ସେଟାକୁ ସର୍ଭ କରୁଛୁ।
ମ୍ୟାଡ଼ାମ୍, ଆପଣ
ପ୍ରାଇସ୍ କେତେ ରହୁଛି?
ଫ୍ରେଶ୍ ପୁରା ଆମେ ଦେଉଛୁ ଗରମ। ଆଉ ମୋର ମାନେ ମେନ୍ ଇଏ ରହିଛି ଯେ ଲୋକଙ୍କୁ ଭଲ ଫୁଡ଼୍ କମ୍ ପ୍ରାଇସ୍ରେ, ଏଫୋର୍ଡେବଲ୍ ପ୍ରାଇସ୍ରେ ସର୍ଭ କରିବା।
ସବୁଠି ତ ମ୍ୟାଡ଼ାମ୍ ଦେଖିବା ପାଇଁ ଚାଇନିଜ୍ କଣ୍ଟିନେଣ୍ଟାଲ୍ ଫୁଡ଼୍ ଖାଉଛନ୍ତି, ତେଣୁ ଆମେ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଫୁଡ଼୍ କ'ଣ ଆପଣ ରଖିଛନ୍ତି?
ଆଜ୍ଞା। ଶୁଣନ୍ତୁ ସାର୍, ଓଡ଼ିଆ ଫୁଡ଼୍ ଏବେ ତ ମୁଁ ରଖିନାହିଁ, କିନ୍ତୁ ଇନ୍ ଫ୍ୟୁଚର୍ ଆମେ ସେଟା ଆମର ଯେଉଁ ପିଠାପଣା ଅଛି, ସେଟାକୁ ଆମେ ଆଣି ଧୀରେ ଧୀରେ କରିକି ଯେଉଁଟାକି ପୁରା ପିଓରଲି ଅଥେଣ୍ଟିକ୍ ଆପଣ ପାଇବେ।
କେତେ ବର୍ଷ ହେଲା ଆପଣଙ୍କର ଏଇ ନିଆଁ ପାଣି ଆପଣ ଷ୍ଟାର୍ଟ କଲେଣି?
ମୋର ହେଉଛି କ୍ୟାଟରିଂ ୟୁନିଟ୍ ସାର୍, ସେଇଟା ବହୁତ ଏବେ ଦିନ ହେଲାଣି, ଆମର ଆରାଉଣ୍ଡ ଆପଣଙ୍କର 18 ବର୍ଷ ହେଇଗଲାଣି। ଆଉ ଏଇଟା ମୁଁ ସ୍ପେସିଆଲି ଗୋଟେ ଏବେ ଆମେ ଆରାଉଣ୍ଡ 4 ଇୟର୍ସ ହେଲା ଆରମ୍ଭ କରିଛୁ, ଯେଉଁଟାକି ଆପଣଙ୍କର ଓନ୍ଲି ନିଆଁ ପାଣି ନାଁଟା ଆପଣ ଏଇ ଷ୍ଟଲ୍ ଗୁଡ଼ାକରେ ଆମକୁ ପାଇବେ।
କ୍ଲାଉଡ୍ କିଚେନ୍ ଆପଣ?
ଆଜ୍ଞା, ମୋର ଗୋଟେ ଜୋମାଟୋରେ କ୍ଲାଉଡ୍ କିଚେନ୍ ଚାଲିଥିଲା। ମୋର ସମଥିଙ୍ଗ ମାନେ ଟିକେ ମୋର ହେଲ୍ଥ ପ୍ରୋବ୍ଲେମ୍ ରହିଥିଲା, ସେଥିପାଇଁ ଜୋମାଟୋରେ ଏବେ ମୁଁ ବନ୍ଦ କଲି। ସେଇଟା ନବାବୀ ବିରିୟାନୀ ଫ୍ୟାକ୍ଟ୍ରି ନାଁରେ ଅଛି। ଏବେ ଟିକେ ତାକୁ ମୁଁ ଷ୍ଟପ୍ କରିଛି।
ଯିଏ ମ୍ୟାଡ଼ାମ୍ ଆପଣଙ୍କ ସହିତ ଯଦି ଇଭେଣ୍ଟ ପାର୍ଟି ପାଇଁ ଆପଣ କଣ୍ଟାକ୍ଟ କରିବାକୁ ଚାହେଁ, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା କହିବେ?
ମୋର ହେଉଛି 7683804476।
ଆଡ୍ରେସ୍?
ଆଡ୍ରେସ୍ ସାର୍ ହେଉଛି ଟଙ୍କପାଣି।
ଟଙ୍କପାଣି।
ଆଜ୍ଞା, ଟଙ୍କପାଣିର lane 2, Saibia.
Thank you ma'am.
ଧନ୍ୟବାଦ।
है सर। हाँ, ये हमारा प्रोडक्ट देवेंद्र सिंह।
नाम बताइए।
ये हमारा
सर, आप जो आज सुनो तो आप जो प्रोडक्ट आप दिखा रहे हैं, ये क्या प्रोडक्ट है?
प्रोडक्ट ये है रामबाण तेल, दर्द के लिए, सर दर्द, कमर दर्द, घुटना दर्द, माइग्रेन वगैरह, साइनस का जिसको प्रॉब्लम रहता है, बार बार आदमी छींकते रहता है, खाली इसमें लेना है, कमर घुटनों में लगाना है, जैसे तेल घसते वैसे
ये तेल का प्रोडक्ट कमर घुटने के लगाने के बाद कितना टाइम में ये अच्छा लगे, रिलैक्स लगे?
आज लगाइए रात में, आज रात में लगाइए, सुबह तक एकदम रिलीफ। 10 घंटा तो 10 घंटा, 11, हाँ 11 घंटा नहीं लगेगा।
सुबह तक ठीक है, 10 घंटा। अच्छा ठीक है।
अब माइग्रेन वाले को अभी इंस्टेंट पता।
ये जो दूसरे वाली चीज़ जो दिखा रहे हैं, हाँ,
ये दूसरा वाला है स्टेन रिमूवर। आपका बाइक कोई भी दाग लगेगा ना, चाय, पान, कॉफ़ी, मसाला, हल्दी, सब्जी, चटनी, सांभर, अचार, ये बिना धोए निकालेगा। आपको धोना रगड़ना नहीं है, जहाँ दाग है वहीं लगाना है।
अरे खाना पीने का चीज़ जो मसाला लगने से भी अच्छा हो जाएगा।
सब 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 ए टू जेड, सब चीज़, सब चीज़, ऐसा कोई भी दाग नहीं है जो नहीं हो।
अच्छा, ये क्या चीज़ है आप?
ये है भातुड़ी के लिए, तिल, मस्सा, आइला, ये सब हो जाता है गर्दन में या फिर इधर उधर, तो उसको जला देता है।
भातुड़ी के लिए? हाँ,
जलाएगा, एक बार लगाइएगा, वो हमेशा के लिए खत्म।
एक बार लगाने से हमेशा कितना टाइम के बाद वो धोना पड़ेगा?
एक ही बार लगाना है, एक दिन एक बार, 3 घंटा, 3 घंटा से ज़्यादा नहीं रखना है, क्योंकि हाँ 3 घंटा में वो अपना काम कर देगा।
3 घंटे के बाद।
इसके बाद उसको पानी से पोंछ दीजिए, इसके बाद काला काला पपड़ी बनेगा। पपड़ी बनने के बाद नारियल तेल एक हफ्ता उसको घसना होगा, वो अपने आप हाँ नारियल, हाँ नारियल तेल ये चाहे जितना मर्जी लगाइए, 2 बार लगाइए, 3 बार लगाइए, कोई दिक्कत नहीं है।
हाँ, नारियल का तेल जो बोल रहे हैं वो सुबह शाम लगाना पड़ेगा ये एक बार?
वो जितना इसकी उसी के लिए काला दाग आएगा उसी के लिए, हाँ वो उसी के लिए बता रहे हैं ना।
वो जो काला दाग आ जाएगा वो काला दाग छोड़ेगा तो?
एक हफ्ता नारियल तेल लगाएंगे, वो अपने आप झड़ जाएगा, नया चमड़ा आ जाएगा, बराबर, सिंपल है। और।